ନମସ୍କାର, ମୁଁ ସତ୍ୟବ୍ରତ ପ୍ରଧାନ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଉତ୍କଳ ବିଶ୍ୱବିଦ୍ୟାଳୟର ସଭାପତି। ଆପଣମାନେ ଜାଣିଛନ୍ତି ଯେ ବିଗତ କିଛି ଦିନ ତଳେ ପଶ୍ଚିମବଙ୍ଗାଲରେ ଘଟିଥିବା ଏକ ଅଭାବନୀୟ ଘଟଣା ଯେ ଜଣେ ଡାକ୍ତରୀ ଛାତ୍ରୀ ମହିଳା ଜଣେ, ତାଙ୍କ ସହିତ ମାନେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏହା ନିହାତି ଭାବେ ନିନ୍ଦନୀୟ। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ ଯେ ପଶ୍ଚିମବଙ୍ଗାଲ ଭଳି ଜାଗାରେ ଜଣେ ଯେହେତୁ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜେ ମମତା ବାନାର୍ଜୀ ଅଛନ୍ତି, ସେ ଥିବା ପରେ ମଧ୍ୟ ଏ ବିଷୟକୁ ଘଣ୍ଟ ଘୋଡ଼ାଇ ଦିଆଯାଉଛି ଏବଂ ଯେଉଁ ମାନେ ଦୋଷୀମାନଙ୍କ ବିରୋଧରେ ଯେଉଁ ସବୁ ଏଭିଡେନ୍ସ ଥିଲା, ତାକୁ ମଧ୍ୟ ମାନେ ଲୋପ କରେଇ ଦିଆଯାଉଛି। ତ ଏ ପଛର କାରଣ ତ ଆମେ ଏଯାଏଁ ବୁଝିନୁ, କିନ୍ତୁ ଏଇ ଜିନିଷଟା ନିହାତି ଭାବେ ନିନ୍ଦନୀୟ ଏବଂ ଏ ବିଷୟକୁ ନେଇ ସାରା ଦେଶରେ ଗୋଟେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏବଂ ଯେହେତୁ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଓଡ଼ିଶାର ଗୋଟେ ପ୍ରମୁଖ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଆମେ ଯୁବକ ଯୁବତୀ ମଧ୍ୟ, ତ ସେଇ ହିସାବ ସେ ଯେତେବେଳେ ଆମେ ବିଦ୍ୟାର୍ଥୀ ପରିଷଦର ଦାୟିତ୍ୱରେ ଅଛୁ, ଆମର ଗୋଟେ ନାରା ମଧ୍ୟ ଅଛି ଯେ "ଆଜ କି ନାରୀ କେସି ହୋ, ଝାନ୍ସୀ ରାଣୀ ଜେସି ହୋ।" ଆଉ ଝାନ୍ସୀ ରାଣୀଙ୍କ ଭଳି ନାରୀମାନଙ୍କ, ମାନେ ଯେଉଁ ନାରୀ ଅବଳା ବୋଲି ନୁହେଁ ନା, ଯେଉଁ ନାରୀକୁ ମାନେ ଆମେ ଶକ୍ତିଶାଳୀ ବୋଲି ମାନୁ, ସେଇ ନାରୀଙ୍କ ସହିତ ଯେତେବେଳେ ଏଭଳି ଅଭାବନୀୟ ଘଟଣା ଘଟୁଛି, ତ ତାକୁ ଆଜି ବିରୋଧ ପ୍ରଦର୍ଶନ କରିବା ପାଇଁ ପାଖାପାଖି 150 ଜଣ ଛାତ୍ରୀ ଆଉ ପାଖାପାଖି 50-60 ଛାତ୍ରମାନେ ଆମେ ସମସ୍ତେ ମିଶି ଗୋଟେ ବିଶାଳ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। ଶାନ୍ତିପୂର୍ଣ୍ଣ ଭାବେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ ଏବଂ ଆମେ ଏହା ମଧ୍ୟ ଦାବି କରୁଛୁ ଆଗାମୀ ଦିନରେ ଯେ ଏଇ ଯେଉଁ ଅଭାବନୀୟ ଘଟଣାର ଗୋଟେ ସିବିଆଇ ତଦନ୍ତ ହଉ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ତାପରେ ଯାଇକି ଯେ ମାନେ ନାରୀ ସମାଜ ଗୋଟେ ସୁଦୃଢ଼ ହେଇପାରିବ।
ନମସ୍କାର, ମୁଁ କଳ୍ପନା କବି, ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ। ଏଇ ସମସ୍ୟା ଆମ ସମାଜରେ ବହୁତ ବାର ବଢି ବଢି ଚାଲିଛି। ଏଇ ସମସ୍ୟା କେବେ ବି କମିବନି ଯେ ଯାଏଁ ଅପରାଧୀକୁ ଫାଶୀ ଦଣ୍ଡର ଦଣ୍ଡିତ ନ କରାଯାଇଛି। ଆଉ ମୋ ମତରେ ଯୋଉମାନେ ବି ଏସବୁ ଅପରାଧ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯୋଉମାନେ କି ଏ ଅପରାଧ କରିବା ପୂର୍ବରୁ ତାଙ୍କୁ 100 ଥର ଭାବିବାକୁ ପଡିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ଅଛନ୍ତି, ମମତା ବାନାର୍ଜୀ ମ୍ୟାମ୍, ସେ ନିଜେ ଗୋଟେ ମହିଳା ହେଇକି କେମିତି ଏସବୁ କରିପାରୁଛନ୍ତି? ଆଜି ଯାଏଁ ମାନେ ସେ ବିଚାର ଚାଲିଛି କି କଣ, ସିବିଆଇ ତଦନ୍ତ ବି ଏଯାଏଁ ହେଇନି, କେମିତି ଏସବୁ ହଉଛି? ତାଙ୍କୁ ଟୋଟାଲି ବିନା ସଂକୋଚରେ, ବିନା ବିଚାରରେ, ବିନା ସିବିଆଇ ତଦନ୍ତରେ ତାଙ୍କୁ ପୁରା କଠୋରରୁ କଠୋର ଦଣ୍ଡ, ଫାଶୀ ଦଣ୍ଡ ଦିଆଯାଉ। ଏତିକି ହିଁ ମୁଁ କହୁଛି।